ଦିଲ୍ଲୀ ସରକାରକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ରାଜଧାନୀରେ କରୋନା ସଂକ୍ରମଣ ମାମଲା ବୃଦ୍ଧି, ଡାକ୍ତରଖାନାରେ ଅବ୍ୟବସ୍ଥା, ଶବଗୁଡ଼ିକ ସହ ହେଉଥିବା ଦୁର୍ବ୍ୟବହାର ଘଟଣା ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି କୋର୍ଟ। ଘଟଣାଗୁଡ଼ିକୁ ନେଇ ଦିଲ୍ଲୀ ସରକାରଙ୍କଠୁ କୋର୍ଟ ଜବାବ ମଧ୍ୟ ମାଗିଛନ୍ତି। ଏଥିସହ କୋର୍ଟ କହିଛନ୍ତି, କରୋନା ରୋଗୀଙ୍କ ଚିକିତ୍ସାରେ ଅବହେଳା କରିବା ସହିତ ଶବଗୁଡ଼ିକର ରକ୍ଷଣାବେକ୍ଷଣରେ ଫେଲ୍ ମାରିଛନ୍ତି ଦିଲ୍ଲୀ ସରକାର। ଯେଉଁ ରୋଗୀଙ୍କର ମୃତ୍ୟୁ ହେଉଛି, ସେମାନଙ୍କୁ ସୂଚନା ସମ୍ପର୍କୀୟଙ୍କୁ ସଠିକ୍ ଭାବରେ ଦିଆଯାଉନାହିଁ। ଆଜିର ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ କିଛି ଭିଡିଓ ଉପସ୍ଥାପନ କରିଥିଲେ। ଭିଡିଓ ଦର୍ଶାଇ ସଲିସିଟର କହିଥିଲେ, ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି ଶବକୁଢ଼ ଭିତରେ ଦିଲ୍ଲୀରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଏଥିସହ ଦିଲ୍ଲୀରେ କ'ଣ ପାଇଁ କରୋନା ପରୀକ୍ଷା ହ୍ରାସ କରାଯାଇଛି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସହ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ସରକାରଙ୍କ ଏବଂ ଅନ୍ୟାନ୍ୟ ସରକାରୀ ଡାକ୍ତରଖାନା ନିଜର ସ୍ଥିତି ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ କରୋନା ସ୍ଥିତିକୁ ନେଇ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେବା ପରେ ଏବେ ଦିଲ୍ଲୀ ସରକାରକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଦିଲ୍ଲୀ ଡାକ୍ତରଖାନାର ସ୍ଥିତି ବେଶ୍ ଖରାପ ରହିଛି। ଏଠାରେ ରୋଗୀଙ୍କୁ ପଶୁ ପରି ବ୍ୟବହାର କରାଯାଉଛି। ସମ୍ବିତ କହିଛନ୍ତି, ଶବକୁଢ଼ ଭିତରେ ରୋଗୀଙ୍କର ଚିକିତ୍ସା ଚାଲିଛି। ଗଣମାଧ୍ୟମ ରିପୋର୍ଟ ଏବେ ଦିଲ୍ଲୀ ସରକାରଙ୍କ ବିଫଳତା ଉପରୁ ପର୍ଦ୍ଦା ଉଠାଇଛି। ଏଭଳି ସ୍ଥିତିରେ ରାଜନୀତି ନ କରାଯାଇ ରୋଗୀଙ୍କର ଚିକିତ୍ସା ସଠିକ୍ ଭାବରେ କରିବା ବେଶ୍ ଜରୁରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ବସିଛି 40ତମ ଜିଏସ୍ଟି କାଉନସିଲ୍ ବୈଠକ। ଲକଡାଉନ ପରେ ପ୍ରଥମ ଜିଏସ୍ଟି ବୈଠକ ବସିଥିଲା, ଯେଉଁଥିରେ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 8400। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8498କୁ ବୃଦ୍ଧି ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,97,535 ରହିଛି। 24 ଘଣ୍ଟାରେ ଦେଶରେ 10,956 ଆକ୍ରାନ୍ତ ଏବଂ 396 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1,41,842 ରହିଛି। ବିଶ୍ୱରେ କରୋନା ସଂକ୍ରମଣ ମାମଲାରେ ବ୍ରିଟେନକୁ ଅତିକ୍ରମ କରିଛି ଭାରତ। ଅନ୍ୟପଟେ ଆମେରିକାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। କରୋନା ସଂକ୍ରମଣରେ ଭାରତ ଏବେ ବିଶ୍ୱ ରାଙ୍କରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ୱାର୍ଲଡୋମିଟର ରିପୋର୍ଟ ଅନୁସାରେ ଏହି ତଥ୍ୟ ପ୍ରକାଶ ପାଇଛି। ଆମେରିକାରେ ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ରୁଷ ରହିଛି। ଭାରତ ଚତୁର୍ଥ ଏବଂ ବ୍ରିଟେନ ଏବେ ପଞ୍ଚମ ସ୍ଥାନକୁ ଖସିଛି। ସାତଟି ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ ମାମଲା। ମହାରାଷ୍ଟ୍ର, ତାମିଲନାଡୁ, ହରିୟାଣା, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଦିଲ୍ଲୀ ସଂକ୍ରମଣ ମାମଲା ଦ୍ରୁତ ଗତିରେ ଏହିସବୁ ରାଜ୍ୟରେ ବୃଦ୍ଧି ପାଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତ 10 ଦିନ ମଧ୍ୟରେ ଏସବୁ ରାଜ୍ୟରେ ସଂକ୍ରମଣ ମାମଲା ସବୁଠୁ ଅଧିକ ବୃଦ୍ଧି ପାଇଛି। ଏସବୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ମାମଲା ପୂର୍ବ 15 ଦିନ ତୁଳନାରେ 40ରୁ 60% ଅଧିକ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମଣ ମାମଲା 97,648 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 3590 ରହିଛି। 24 ଘଣ୍ଟାରେ ରାଜ୍ୟରେ 3607 ସଂକ୍ରମଣ ଏବଂ 152 ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ ଏବଂ ତୃତୀୟରେ ଦିଲ୍ଲୀ। ସେପରି ଗୁଜରାଟ ଚତୁର୍ଥ, ରାଜସ୍ଥାନ ପଞ୍ଚମରେ ରହିଛି। ଏହି ପାଞ୍ଚଟି ରାଜ୍ୟରେ ହୁ ହୁ ହୋଇ କରୋନାର ସଂକ୍ରମଣ ମାମଲା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସମାନ ଭାବରେ ବୃଦ୍ଧି ପାଉଛି। ଜୁଲାଇ କିମ୍ବା ଅଗଷ୍ଟ ମାସରେ ଦେଶରେ କରୋନା ସଂକ୍ରମଣ ମାମଲା ସର୍ବୋଚ୍ଚ ସଂଖ୍ୟା ଛୁଇଁପାରେ, ଏହି ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ସାର୍ ଗଙ୍ଗାରାମ ଡାକ୍ତରଖାନାର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର SP Beotra. ବ୍ରାଜିଲରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ ମାମଲା 8 ଲକ୍ଷ ପାର ହୋଇଥିବା ବେଳେ 24 ଘଣ୍ଟାରେ 30,000ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 41,000 ପାର ହେବା ସହିତ ବ୍ରାଜିଲରେ କରୋନା ସ୍ଥିତି ସାଂଘାତିକ ରହିଛି। ଅଷ୍ଟ୍ରେଲିଆରେ କୋହଳ ହେଲା କରୋନା କଟକଣା। ଜୁଲାଇ ମାସରୁ ଦେଶରେ ଖେଳ, କନସର୍ଟ, ମହୋତ୍ସବର ଆୟୋଜନ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 25% ସିଟ୍ର ବୁକିଂ ବ୍ୟବସ୍ଥା ସହିତ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବିଜେପି ଉପରେ ଅଭିଯୋଗ ଆଣିଲା ରାଜସ୍ଥାନ ପ୍ରଦେଶ କଂଗ୍ରେସ। ଦଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଗଣତନ୍ତ୍ରକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ନଷ୍ଟ କରୁଥିବା ପରୋକ୍ଷ ଭାବରେ ଇଙ୍ଗିତ କରି କହିଛି କଂଗ୍ରେସ। ସାରା ବିଶ୍ୱ କରୋନା ସମସ୍ୟା ଦେଇ ଗତି କରୁଥିବା ବେଳେ ବିଜେପି ଗଣତନ୍ତ୍ର ନଷ୍ଟ କରୁଥିବା ଗେହଲଟ ଏବଂ ପାଇଲଟ ଅଭିଯୋଗ ଆଣିଛନ୍ତି।
ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ତଥା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ନିକୋଲସ୍ ବୋନସ୍ଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜିର ଆଲୋଚନାରେ ରାହୁଲ ଗାନ୍ଧୀ ଅସହିଷ୍ଣୁତା ପ୍ରସଙ୍ଗ ଉଠାଇଛନ୍ତି। ଆମେରିକାରେ ବର୍ଣ୍ଣ ବୈଷମ୍ୟତାକୁ ନେଇ ଯେଉଁ ବିଭେଦ ବା ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ଆଜିର ଏହି ଆଲୋଚନାରେ ସେ ପ୍ରସଙ୍ଗ କରିଥିବା ସୂଚନା ରହିଛି। ଉଭୟ ଆମେରିକା ଏବଂ ଭାରତରେ ଅସହିଷ୍ଣୁତା ବୃଦ୍ଧି ପାଉଥିବା ରାହୁଲ କହିଛନ୍ତି। ଏହାର ଜବାବରେ ଆମେରିକା ରାଷ୍ଟ୍ରଦୂତ କହିଛନ୍ତି, ଖୁବ୍ ଶୀଘ୍ର ଆମେରିକାରେ ସ୍ଥିତି ବଦଳିବ ଏବଂ ଭାରତ ଉପରେ ସେ ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି। ରାହୁଲ ଏବଂ ନିକୋଲସ୍ଙ୍କ ମଧ୍ୟରେ ଚୀନ ଭାରତ ସୀମା ବିବାଦ ଉପରେ ମଧ୍ୟ ଆଲୋଚନା ହୋଇଛି। କରୋନା ସମସ୍ୟା ନେଇ ନିଜର ମତାମତ ରଖିଛନ୍ତି ବିଶେଷଜ୍ଞ। ଏଭଳି ସମସ୍ୟା ସମୟରେ ବିଶ୍ୱର ତିନୋଟି ପ୍ରମୁଖ ଶକ୍ତିଶାଳୀ ଦେଶ ଏକାଠି ମିଶି କରୋନା ଲଢ଼େଇ କରିବା ଉଚିତ। ଜି-20 ଦେଶଗୁଡ଼ିକରେ କରୋନା ଅଧିକ ପ୍ରଭାବିତ ହୋଇଛି। ରାଷ୍ଟ୍ରଗୁଡ଼ିକ ନିଜ ନିଜ ରଣନୀତିରେ କାମ କରୁଥିବା କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ। ଭାରତ ନେପାଳ ସୀମାରେ ଗୁଳିକାଣ୍ଡ। ସୀମା ନିକଟରୁ ହୋଇଥିବା ଗୁଳିକାଣ୍ଡରେ ବିହାର ସୀତାମନ୍ଦିର ଜଣେ ଚାଷୀଙ୍କର ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାର ସେକ୍ଟରରେ ନିୟୋଜିତ ସୀମା ସଶସ୍ତ୍ର ବଳ ଆଇଜି କହିଛନ୍ତି, ଆଜିର ଗୁଳିକାଣ୍ଡ ନେପାଳ ସୀମା ପଟୁ ହୋଇଛି। ଅନ୍ୟପଟେ ଗ୍ରାମବାସୀ ଏବଂ ନେପାଳ ପୋଲିସ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସୁଛି। ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତି। H-1 ଭିସା ବାତିଲ କରିବା ପାଇଁ ବିଚାର କରୁଛନ୍ତି ଟ୍ରମ୍ପ ସରକାର। କରୋନା ସମସ୍ୟା ଭିତରେ ବେକାରୀ ସମସ୍ୟା ବଢୁଛି। ଏହାକୁ ଆଖି ଆଗରେ ରଖି H-1 ଭିସା ଶେଷ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଟ୍ରମ୍ପ। ଅକ୍ଟୋବର 1ରୁ ଏହି ନୂଆ ନିୟମ ଲାଗୁ କରାଯାଇପାରେ ବୋଲି ଆମେରିକାର ଏକ ଖବରକାଗଜ ସୂତ୍ରରୁ ପ୍ରକାଶ ପାଇଛି। ତେବେ H-1 ଭିସା ଆବେଦନକାରୀଙ୍କ ପାଇଁ ଏହା ଲାଗୁ ହେବ। ପୁରୁଣା ଭିସାଧାରୀଙ୍କ ପାଇଁ କୌଣସି ଆଶଙ୍କା ନାହିଁ। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। କେରଳ ପରେ ଅନ୍ୟାନ୍ୟ ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ମହାରାଷ୍ଟ୍ର, ଗୋଆ, ଓଡ଼ିଶାରେ ଲଗାଣ ବର୍ଷା ଚାଲିଥିବା ବେଳେ ହରିୟାଣା, ପଞ୍ଜାବରେ ମଧ୍ୟମ ଧରଣର ବର୍ଷା ରହିଛି। ବର୍ଷା ଯୋଗୁଁ ଦେଶର କିଛି ଦିନ ହେବ ଜାରି ରହିଥିବା ତାତିରୁ ଏବେ ତ୍ରାହି ମିଳିଛି। କରୋନା ସଙ୍କଟ ଭିତରେ ପୁଣି ବୃଦ୍ଧି ପାଇଛି ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 57 ପଇସା, ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ଲଗାତାର 6 ଦିନ ହେବ ତେଲ ଦର ବୃଦ୍ଧି ପାଇ ଏପର୍ଯ୍ୟନ୍ତ ମୋଟ 3 ଟଙ୍କା 42 ପଇସା ବଢ଼ିଛି।